କମ୍ପାନୀକୁ ବିଷାକ୍ତ ପଦାର୍ଥ ପରିବହନ କରୁଥିବା ଟ୍ରକ। ଡାଲମିଆ ଭାରତ ସିମେଣ୍ଟ ପ୍ରଦୂଷଣ ଅଭିଯୋଗ ଜାତୀୟ ସବୁଜ ଟ୍ରିବ୍ୟୁନାଲରେ ପହଞ୍ଚିବା ପରେ ମଧ୍ୟ କମ୍ପାନୀ ବିଷାକ୍ତ ପଦାର୍ଥ ଚଳାଇ ସିମେଣ୍ଟ ତିଆରି କରୁଛି। କମ୍ପାନୀ ଟଙ୍କା ଆଧାରରେ ସରକାରଙ୍କୁ ପକେଟରେ ରଖିଛି। ସ୍ୱାଧୀନତାର 74 ବର୍ଷ ପରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ରାଜଗାଙ୍ଗପୁର ସହରରେ ଡାଲମିଆ ସିମେଣ୍ଟ କମ୍ପାନୀ ଆରମ୍ଭ ହୋଇଥିଲା, ଯାହାକି କାରଖାନା ଲାଇନ୍ 1, ଲାଇନ୍ 2, ଲାଇନ୍ 3 ମାଧ୍ୟମରେ ସିମେଣ୍ଟ ଉତ୍ପାଦନ କରୁଛି। କିନ୍ତୁ ଆଧୁନିକ ଯୁଗରେ ବିଷାକ୍ତ ପଦାର୍ଥ ପଡ଼ିଥିବା କାରଣରୁ ସିମେଣ୍ଟର ବିଶେଷ ଦୁର୍ଗନ୍ଧ ସମଗ୍ର ସହରକୁ ପ୍ରଦୂଷିତ କରୁଛି। ସ୍ଥାନୀୟ ବାସିନ୍ଦା ଏହି ବିଷୟ ଉପରେ ଆପେ ଆପେ ଅଭିଯୋଗ କରିଛନ୍ତି। 2010 ମସିହାରେ ଗଠିତ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କୌଣସି କମ୍ପାନୀ ଏହାକୁ ପ୍ରଦୂଷିତ କରିବାକୁ ଚେଷ୍ଟା କରିବା ପରେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କିନ୍ତୁ ଏହାଦ୍ୱାରା ଏକ ସ୍ୱୟଂଚାଳିତ ବିଭାଗ ସୃଷ୍ଟି କରାଯାଇଥିଲା ସଂସଦ, କିନ୍ତୁ ଏନ୍ଜିଟି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଆକ୍ଟକୁ ଖୋଲାଖୋଲି ଉଲ୍ଲଂଘନ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ ସରକାର ଚୁପ୍ ରହିଛନ୍ତି କାହିଁକି? ଯେଉଁଥିରେ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀ ଏବଂ ଏନ୍ଜିଟି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବିଭାଗ ଏକ ଅଭିଯୋଗ ସ୍ତରୀୟ ଦଳ ଆସିବା ପରେ ଅଭିଯୋଗ କରିବା ପରେ ମଧ୍ୟ ବିଷାକ୍ତ ପଦାର୍ଥ ଜାଳି ସିମେଣ୍ଟ ଉତ୍ପାଦନ କରୁଛି, ଯାହା ସ୍ଥାନୀୟ ଲୋକଙ୍କୁ ବାରମ୍ବାର ବିରୋଧ ସତ୍ତ୍ୱେ ପ୍ରଶାସନକୁ ନିଜ ଅଧୀନରେ ନେଇ କମ୍ପାନୀ ଏହି ବିଷାକ୍ତ ପଦାର୍ଥକୁ ଜାଳି ନିଜ ଉତ୍ପାଦକୁ ନିର୍ଭୟରେ ଚଳାଇ ଦେଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କିପରି ହେବ ସେଥିପାଇଁ ଦୀର୍ଘ ଦିନ ଧରି ସରକାରଙ୍କ ମନୋଭାବ କମ୍ପାନୀକୁ ସମର୍ଥନ କରିବ। ସରକାରଙ୍କ ଉଚ୍ଚ ପଦାଧିକାରୀମାନେ ଏହା ଲକ୍ଷ୍ୟ କରିବେ କିମ୍ବା କେବଳ ସ୍ଥାନୀୟ ଲୋକଙ୍କୁ କମ୍ପାନୀର ଏହି ଦୁର୍ଗନ୍ଧରେ ବଞ୍ଚିବାକୁ ପଡ଼ିବ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଘୋର ଦାବି ହେଉଛି।
इमामी से।
हिमामी कौन सा जिला, कौन सा प्रदेश में है?
ये बालेश्वर में पड़ता है।
हाँ, बालेश्वर में।
बालेश्वर में।
वहाँ से आ रहा है। ये काली कचरा है ना, इसमें क्या है?
कचरा।
कचरा है। हरदम लाते हो?
जी, हमेशा चलता है।
हाँ, कितना दिन पे?
जी। ये चक्कर लगता है, 6 दिन का चक्कर लगता है।
6 दिन का चक्कर।
5-6 दिन।
इसका भाड़ा कितना मिलता है आप लोगों को?
भाड़ा मेरे को नहीं मालूम है।
ठीक।
ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।